ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡିର ଏକ ବରିଡ଼ା ଗାଁରେ ଆଜି ସକାଳୁ ସକାଳୁ ଏକ ହତ୍ୟାକାଣ୍ଡ ଘଟିଯାଇଛି। ମାତ୍ର 2000 ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଥିବା ବେଳେ ଭାଟପଡ଼ା ଟୁକୁନା ଛଟେଇର ମୃତ୍ୟୁ ଘଟିଛି। ସେପଟେ ପୋଲିସ ମଧ୍ୟ ଅଭିଯୁକ୍ତକୁ ଅଟକ ରଖିଥିବା ଜଣାପଡ଼ିଛି।
ସାର୍, ସେ ଆସିଥିଲା ଏଠିକି ଗାଁକୁ। ତ ଆସିଥିଲା ଟାଇମ୍ରେ ସେ ଲୋକ ନେଉଥିଲେ ସାର୍, ସେ ବିଶାଖାପାଟଣା। ତ ଟଙ୍କା 2000 ଟଙ୍କା ବାକି ଥିଲା। ତ ତାଙ୍କୁ କୁହାହେଇଥିଲା ଦିଆଯିବ ବୋଲି। ଆସିକି ଏଇଠି ପଚାରିଲେ ତାଙ୍କୁ, ପଚାରିକି ହାତାହାତି, ଗାଡ଼ି ଉପରେ ଭାଇ ବସିଥିଲା, ହାତାହାତି କରି ତାକୁ ଚାକୁରେ ଘର୍ଷଣ କରିକି ମାରିଲେ ସାର୍ ଘୋଷିକି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।